ଯାଜପୁରରେ କରୋନା ସ୍ଥିତିରୁ ଖବର ଅଭିଯାନ ଆରମ୍ଭ କରିବା। ରାଜ୍ୟରେ ଆଉ ୫ କରୋନା ପଜିଟିଭ ଚିହ୍ନଟ। ସମସ୍ତ କରୋନା ଆକ୍ରାନ୍ତ ଯାଜପୁର ଜିଲ୍ଲାର। ଯାଜପୁରରେ ଆକ୍ରାନ୍ତଙ୍କର ସଂଖ୍ୟା ଛୁଇଁଛି 45କୁ। ଆକ୍ରାନ୍ତଙ୍କ ମଧ୍ୟରୁ ୩ ଜଣ ପୁରୁଷ ଏବଂ ୨ ଜଣ ମହିଳା ରହିଛନ୍ତି। ପୁରୁଷମାନଙ୍କର ବୟସ 28, 56 ଏବଂ 63 ବର୍ଷ। ଆକ୍ରାନ୍ତ ମହିଳାଙ୍କର ବୟସ 24 ଏବଂ 60 ବର୍ଷ। ସମସ୍ତେ କୋଲକାତା ଫେରନ୍ତା। ସମସ୍ତ ଆକ୍ରାନ୍ତ କ୍ୱାରେଣ୍ଟାଇନରେ ରହିଥିଲେ। ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ବରୀ ଏବଂ ଅନ୍ୟ ଜଣେ ବିଞ୍ଝାରପୁର ବ୍ଲକର, ଅନ୍ୟ ୩ ସଦର ବ୍ଲକର। ତେବେ ବରୀ ଏବଂ ବିଞ୍ଝାରପୁର ବ୍ଲକରେ ଏମାନେ ପ୍ରଥମ ଆକ୍ରାନ୍ତ। ଚିହ୍ନଟ ୫ ଜଣ କରୋନା ଆକ୍ରାନ୍ତଙ୍କର କୌଣସି ଲକ୍ଷଣ ନଥିଲା। ସମ୍ପୃକ୍ତ ଅଞ୍ଚଳ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଥିଲା। ତେବେ ଜିଲ୍ଲାରେ 45 ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ସୁସ୍ଥ ହୋଇଛନ୍ତି, ଅର୍ଥାତ୍ 44 ଜଣ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଆଉ ଏହାକୁ ମିଶାଇ ବର୍ତ୍ତମାନ ରାଜ୍ୟରେ 154କୁ ବୃଦ୍ଧି ପାଇଛି କରୋନା ଆକ୍ରାନ୍ତ ସଂଖ୍ୟା। ଏନେଇକି ରାଜ୍ୟ ଏବଂ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଚିନ୍ତା ବଢ଼ାଇଲା ଯାଜପୁର। ଯାଜପୁର ଜିଲ୍ଲାରେ 45ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ଜିଲ୍ଲାର କଟିକଟା ସହ ପୁରା ବ୍ଲକର ସ୍ଥିତି ଅନୁଧ୍ୟାନ କରିଛନ୍ତି 4 ଜଣିଆ ଆକ୍ଟିଭ ସର୍ଭିଲାନ୍ସ ଟିମ୍। ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ଆଲୋଚନା କରି ଭାଇରସକୁ ରୋକିବାକୁ ପ୍ରସ୍ତୁତ ହେଉଛି ରୋଡ ମ୍ୟାପ୍। କଟିକଟା ପଞ୍ଚାୟତ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା ହେବା ପରେ ସେହି ଅଞ୍ଚଳରେ ପଶ୍ଚିମବଙ୍ଗ ଫେରନ୍ତା ଏବଂ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଚିହ୍ନଟ କରାଯାଉଛି। ଏହାସହ ସେହି ଅଞ୍ଚଳକୁ ସାନିଟାଇଜ କରାଯାଇଛି। ସେହିଭଳି ଯାତାୟାତ କଟକଣାକୁ ନେଇ ଜିଲ୍ଲାପାଳଙ୍କ ନେତୃତ୍ୱରେ ଜିଲ୍ଲା ପ୍ରଶାସନର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଣିକି ଅନଲାଇନରେ ପାସ୍ ବ୍ୟବସ୍ଥା କରାଯାଇଛି। କୌଣସି ବ୍ୟକ୍ତିଙ୍କର ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା, ମୃତକଙ୍କ ସଂସ୍କାର କାର୍ଯ୍ୟ, ସରକାରୀ ଏବଂ ବେସରକାରୀ ଶିଳ୍ପ କିମ୍ବା ବାଣିଜ୍ୟ ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ କେବଳ ଅନଲାଇନ ମାଧ୍ୟମରେ ପାସ୍ ବ୍ୟବସ୍ଥା କରାଯାଇଛି। କୌଣସି ବ୍ୟକ୍ତି ଏହାର ସୁବିଧା ନେବାକୁ ଚାହିଁଲେ ଇ ପାସ୍ ପାଇଁ jajpur.nic.in ପୋର୍ଟାଲରେ ଆବେଦନ କରିବାକୁ କରାଯାଇଛି ଅନୁରୋଧ। କୌଣସି ବ୍ୟକ୍ତି ଏହି ପାସ୍ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିବାର ଆବଶ୍ୟକ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ଏନେଇକି ଅଧିକ ଆଲୋଚନା କରିବା ଏବଂ ସ୍ଥିତି ପରଖିବା ସିଧାସଳଖ ଯିବା। ଯାଜପୁରରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଯାଜପୁରରେ ବର୍ତ୍ତମାନ ଦିନକୁ ଦିନ ସ୍ଥିତି ବିଗୁଡୁଛି। କେତୋଟି କଣ୍ଟେନମେଣ୍ଟ ଜୋନ୍ ବର୍ତ୍ତମାନ ସେଠାରେ ଆପଣ ଦେଖୁଛନ୍ତି ଏବଂ କେମିତି ପ୍ରଶାସନ ତରଫରୁ କଡ଼ାକଡ଼ି ବ୍ୟବସ୍ଥା କଣ ଗ୍ରହଣ କରାଯାଇଛି, କଣ ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି ସେଠାରେ?
ସ୍ନିଗ୍ଧା, ସକାଳୁ ସକାଳୁ ଆମେ ଯେତେବେଳେ ଯାଜପୁର ଉଠି ଏଣ୍ଟ୍ରି କଲୁ, ସେ ବାଟ ଦେଇକି ଏଣ୍ଟ୍ରି କଲୁ, ଆମେ ଦେଖିଲୁ ଯାଜପୁର ମାର୍କେଟ ହେଉ, ବିଭିନ୍ନ କୁଆଖାଇ ବଜାର ହେଉ, ସବୁଠି ଦେଖିଲୁ ଯେ କିଭଳି ଭାବରେ ପ୍ରଶାସନିକ ସ୍ତରରେ ଯେଉଁ ସରକାରୀ ସ୍ତରରେ ଯେଉଁ କଟକଣା ରହି ଯେଉଁ ବ୍ୟବସ୍ଥା କରାଯିବା କଥା ସେଭଳି ବ୍ୟବସ୍ଥା କରାଯାଇଛି। କିନ୍ତୁ ଯଦି ଆମେ ମୋଟାମୋଟି ଘଟଣାକ୍ରମ ଦେଖିବା, ରାଜଧାନୀ କଥା ଦେଖିବା, ରାଜ୍ୟ କଥା ଦେଖିବା, ଯାଜପୁର କଥା ଦେଖିବା, ଆମ ପାଖରେ ବର୍ତ୍ତମାନ ଯାହା ଖବର ରହିଛି, ବର୍ତ୍ତମାନ ଯେଉଁ 5ଟି ଚିହ୍ନଟ ହେଇଛି ଯାଜପୁରରେ ସକାଳୁ ସକାଳୁ ବଡ଼ ଖବର ବର୍ତ୍ତମାନ, ତା ଭିତରେ ରହିଛି 3 ଜଣ ଯାଜପୁର ସଦର ବ୍ଲକର, ଜଣେ ବିଞ୍ଝାରପୁର ଏବଂ ଆଉ ଜଣେ ହେଉଛନ୍ତି ବରୀର। କିନ୍ତୁ ଯଦି ରାଜ୍ୟର ଚିତ୍ର କହିବା କି ଯାହା ଆମ ପାଖରେ ଖବର ରହିଛି, RT-PCR test ବର୍ତ୍ତମାନ ହୋଇଛି 3600, 3600 593 ରହିଛି, ପଜିଟିଭ୍ ରହିଛି 154, ଆକ୍ଟିଭ୍ କେସ୍ ରହିଛି 98 ଏବଂ ଯଦି ରିକଭର କଥା ରହିଛି ତା ରହିଛି 55 ରହିଛି। ଏବଂ ଦ୍ୱିତୀୟ ଚିତ୍ରକୁ ଆମେ ଦେଖାଇବା ଯେ କିଭଳି ଭାବରେ ରିକଭର ଯାହା ରହିଛି ଡିଷ୍ଟ୍ରିକ୍ଟ ୱାଇଜ୍ ପଜିଟିଭ୍ ହେଉଛି ଖୋର୍ଦ୍ଧା 47, ଯାଜପୁର 45, ବାଲେଶ୍ୱର 20, ଭଦ୍ରକ 19। ତା ଭିତରେ ରିକଭର ହୋଇଛନ୍ତି 30 ଖୋର୍ଦ୍ଧାରେ, ଯାଜପୁରରେ ଜଣେ, ବାଲେଶ୍ୱରରେ 3 ଜଣ, ଭଦ୍ରକରେ 9 ଜଣ ଏବଂ ସୁନ୍ଦରଗଡ଼ରେ 5 ଜଣ ରିକଭର ହୋଇଥିବା ବେଳେ ଆକ୍ଟିଭ୍ କେସ୍ ଖୋର୍ଦ୍ଧାରେ ରହିଛି 16 ରହିଛି, ଯାଜପୁରରେ 44, ବାଲେଶ୍ୱରରେ 17, ଭଦ୍ରକରେ 10, ସୁନ୍ଦରଗଡ଼ରେ 5 ରହିଛି। ଇଏ ହେଉଛି ମୋଟାମୋଟି ଅପଡ଼େଟ୍, ବର୍ତ୍ତମାନ ରାଜ୍ୟର ଅପଡ଼େଟ୍। ତେଣୁ ଯାଜପୁରକୁ ଯେଉଁଭଳି ଭାବରେ ଚିନ୍ତା ବଢ଼ି ଯାଜପୁରକୁ ନେଇକରି ତାକୁ କିଭଳି ଭାବରେ ହ୍ୟାଣ୍ଡେଲ୍ କରିହେବ ସେଥିପାଇଁ ଯେଉଁ ପ୍ରକାର ବ୍ୟବସ୍ଥା କରାଯିବା କଥା, 2 ଜଣ IAS ଅଫିସରଙ୍କୁ ନିଯୁକ୍ତି କରାଯାଇଛି। ସେମାନେ ସମ୍ପୂର୍ଣ୍ଣ ଭାବରେ ମନିଟରିଂ କରୁଛନ୍ତି, କଣ୍ଟାକ୍ଟ ଟ୍ରେସିଂ କରୁଛନ୍ତି ଏବଂ ଦ୍ୱିତୀୟ କଥା ହେଉଛି କେଉଁମାନେ କୁଆଡ଼େ ଯାଉଛନ୍ତି, କିଭଳି ଭାବରେ ତାଙ୍କ ଉପରେ କଡ଼ା ନଜର ରଖିହେବ ଏବଂ ଯେଉଁଭଳି ଭାବରେ ଯେଉଁମାନେ ଏଠି କାମ କରୁଛନ୍ତି ଗ୍ରାସ ରୁଟ୍ରେ ତୃଣମୂଳ ସ୍ତରରେ ଯେଉଁ ୱାର୍କରମାନେ, ହେଲ୍ଥ ୱାର୍କର, ସେମାନେ କିଭଳି ଠିକଣା ଢଙ୍ଗରେ କାମ କରିବେ, ମନିଟରିଂ କରିବେ, ତେଣୁ ତାଙ୍କୁ କିଭଳି ଭାବରେ ସହଯୋଗ ମିଳିବ, ଲୋକଙ୍କ ପାଖରେ କିଭଳି ରାସନ ପହଞ୍ଚିବ, ଲୋକମାନେ କିଭଳି ଘରୁ ନ ବାହାରିବେ, କିଭଳି ଭାବରେ ଅଧିକରୁ ଅଧିକ ଆୱାରନେସ୍ ହେବେ, ତେଣୁ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମେ ପ୍ରଥମେ ଚିତ୍ର ଦେଖାଇବୁ। ଆମେ ରହିଛୁ ବର୍ତ୍ତମାନ ଯେଉଁଠି କଟିକଟା ସବୁଠୁ ଟେନସନ୍ ଇଲାକା କୁହାଯାଉଛି, ଚିନ୍ତାର କାରଣ କୁହାଯାଉଛି, ସେଇ ଅଞ୍ଚଳ ପାଖାପାଖି ଆମେ ରହିଛୁ। ସେଠି ମାତ୍ର 1 କିଲୋମିଟର ଡିଷ୍ଟାନ୍ସରେ ରହିଛୁ। ତେଣୁ କିଛି କିଛି ଲୋକ ଯେଉଁମାନେ ନିତାନ୍ତ ଜରୁରୀ ଅଛି ସେମାନେ ମୁହଁରେ ମାସ୍କ ପିନ୍ଧିକିରି ବାହାରକୁ ବାହାରୁଛନ୍ତି କି ନଚେତ୍ ବିନା କାରଣରେ କେହି ବାହାରକୁ ବାହାରୁନାହାନ୍ତି। ଇଏ ହେଉଛି ସେଠାକାର ଚିତ୍ର। ଏବଂ ଯଦି ଆମେ କଟିକଟା ଭିତରକୁ ଅଞ୍ଚଳରେ ପାଖାପାଖି ଯେହେତୁ ରହିଛୁ, ତେଣୁ ସେଠି ମଧ୍ୟ ଲୋକଙ୍କର କହିବା କଥା ହେଉଛି ଯେଉଁଭଳି ଭାବରେ ଲୋକମାନେ ମେଜର ପ୍ରିକସନ୍ ନେବା କଥା ସେଭଳି ନେଉଛନ୍ତି ଏବଂ ଯେଉଁମାନେ ନିତାନ୍ତ ଦରକାର ଅଛି ସେମାନେ ବଜାରକୁ ଆସୁଛନ୍ତି, ନଚେତ୍ ବିନା କାରଣରେ କେହି ବାହାରକୁ ବାହାରୁନାହାନ୍ତି। ତେଣୁ ଏହାରି ଭିତରେ ଯଦି ଆମେ କହିବା କି 2 ଜଣ ଆଇଏଏସ୍ ଅଫିସର ଯେଉଁ ନିଯୁକ୍ତ ହୋଇଛନ୍ତି, ତେଣୁ ସେମାନେ ସମ୍ପୂର୍ଣ୍ଣ ଭାବରେ ମନିଟରିଂ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛନ୍ତି କିଭଳି ଭାବରେ ଲୋକମାନେ ମେଜର ପ୍ରିକସନ୍ ନେବେ, ଆରାମସେ ରହିବେ। ସ୍ନିଗ୍ଧା, ତେଣୁ ଯାଜପୁର ଜିଲ୍ଲାରେ ଗତକାଲି 4 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ
ସୁମନ୍ତ, ରାପିଡ ରେସ୍ପନ୍ସ ଟିମ୍ ବର୍ତ୍ତମାନ ପହଞ୍ଚି ସାରିଛି ଯଦିଓ ଯାଜପୁରରେ ଏବଂ ସର୍ଭେ ବାବଦରେ, ଆଜ୍ଞା, ସର୍ଭେ ବାବଦରେ ବର୍ତ୍ତମାନ କେମିତି ସର୍ଭେ କରାଯାଉଛି, ଡୋର ଟୁ ଡୋର କେମିତି ସର୍ଭେ କରାଯାଉଛି ଏବଂ ଯୋଉ ରାପିଡ ରେସ୍ପନ୍ସ ଟିମ୍ ପହଞ୍ଚିଛି ସିଏ କିଭଳି ଭାବରେ କାମ କରୁଛି, ସେ ନେଇକି ଯାଜପୁରର ସ୍ଥିତି ବର୍ତ୍ତମାନ କେମିତି ରହିଛି?
ଯଦି ଆମେ କହିବା କି କାରଣ ଯେଉଁଭଳି ଭାବରେ ପ୍ରତିଦିନ ପରୀକ୍ଷା ହେବା କଥା, ଚିହ୍ନଟ ହେବା କଥା, କଣ୍ଟେନମେଣ୍ଟ ଜୋନ୍ ଯେଉଁ ରହିଛି, ତେଣୁ ସେଠିକି ଟିମ୍ ଯାଉଛି, ଅନୁଧ୍ୟାନ କରୁଛି ଏବଂ ଯେଉଁମାନେ ବାହାରୁ ଆସିଛନ୍ତି କିମ୍ବା କିଭଳି ସେମାନେ ପଞ୍ଜୀକୃତ କରିଛନ୍ତି, କ'ଣ କ'ଣ ପ୍ରିକସନ୍ ନେଉଛନ୍ତି, ତାଙ୍କୁ କିଭଳି ଭାବରେ ହେଲ୍ଥ ୱାର୍କରମାନେ ସହଯୋଗ କରୁଛନ୍ତି, ସେ ସଂକ୍ରାନ୍ତରେ ମଧ୍ୟ ଟିମ୍ ସମ୍ପୂର୍ଣ୍ଣ ଅନୁଧ୍ୟାନ କରୁଛି, ନଜର ରଖିଛି। ଏବଂ ତାଙ୍କର ମଧ୍ୟ ପ୍ରତିଦିନ ଯେଉଁମାନେ ବାହାରୁ ଆସିକି ଏଠି ରହିଛନ୍ତି ତାଙ୍କର ପଞ୍ଜୀକୃତ ଅନୁସାରେ ଏଠି ସରପଞ୍ଚମାନଙ୍କୁ ଯେହେତୁ ଅଖଣ୍ଡ କ୍ଷମତା ମିଳିଛି, ରାଜ୍ୟର ସବୁ ସରପଞ୍ଚମାନେ ବର୍ତ୍ତମାନ ଜିଲ୍ଲାପାଳ କ୍ଷମତାରେ ଅଛନ୍ତି, ତେଣୁ ସେମାନେ ମଧ୍ୟ ପ୍ରପର ମନିଟରିଂ କରିକିରି ଏଠି ଜିଲ୍ଲା ପ୍ରଶାସନକୁ ରିପୋର୍ଟ ଦେଉଛନ୍ତି ଏବଂ ତାକୁ ମଧ୍ୟ ପ୍ରପର ଭାବରେ ହ୍ୟାଣ୍ଡେଲ୍ କରାଯାଉଛି। ତେଣୁ ଏହାର ଭିତରେ ଯଦି ଆମେ କହିବା ବର୍ତ୍ତମାନ ସୁଦ୍ଧା ଯାଜପୁର ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 45ରେ ପହଞ୍ଚିଛି ଏବଂ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଯେତେବେଳେ 154 ପହଞ୍ଚି ସାରିଛି। କେବଳ ଦଶରଥପୁର ବ୍ଲକରେ 28 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ତନ୍ମଧ୍ୟରୁ 21 ଜଣ ହେଉଛନ୍ତି କେବଳ କଟିକଟା ଅଞ୍ଚଳର। ଏବଂ ତାରି ଭିତରେ ଯଦି ଆମେ କହିବା କି ଆଜି 3 ଜଣଙ୍କୁ ମିଶାଇ ବର୍ତ୍ତମାନ ସୁଦ୍ଧା 13 ଜଣ ଯାଜପୁର ସଦର ବ୍ଲକ ରହୁଥିବା ବେଳେ ସେହିପରି ପୂର୍ବରୁ ଚିହ୍ନଟ ଜଣେ ବ୍ୟକ୍ତି ହେଉଛନ୍ତି କୋରଇ ବ୍ଲକ ମୁକୁନ୍ଦପୁର ପଞ୍ଚାୟତର ମୁକୁନ୍ଦପୁର ଗାଁର। ସେପଟେ ରସଲପୁର ଯେଉଁ ବ୍ଲକ ରହିଛି ବ୍ରହ୍ମବରଦା ଅଞ୍ଚଳରୁ ଚିହ୍ନଟ ହୋଇଥିବା ବ୍ୟକ୍ତି ଜଣକ ମଧ୍ୟ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଦଶରଥପୁର ବ୍ଲକର 9ଟି ପଞ୍ଚାୟତର 23ଟି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ତେଣୁ ତାରି ଭିତରେ ମଧ୍ୟ ଯାଜପୁର ବ୍ଲକର 4ଟି ପଞ୍ଚାୟତର 8ଟି ଗାଁରେ ଏହି କଟକଣା ବଳବତ୍ତର ରହିଛି। 5ଟି ଗାଁରେ ଏବେ ବି କଣ୍ଟେନମେଣ୍ଟ ଜୋନ୍ ମଧ୍ୟ କଟକଣା ଭିତରେ ରହିଛି। ଏବଂ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ କଣ୍ଟେନମେଣ୍ଟ ଇଲାକା ରହିଛି ଏଇ ଅଞ୍ଚଳରେ, ତେଣୁ ଯେଉଁ ଲୋକମାନଙ୍କର ଆବଶ୍ୟକତା ଅଛି ତେଣୁ ସେମାନେ ପୋଲିସ ଠାରୁ ନିର୍ଦ୍ଦେଶ ପୋଲିସ ଅନୁମତି ନେଉଛନ୍ତି, ବାହାରକୁ ବାହାରୁଛନ୍ତି। ତେଣୁ 14ଟି ପଞ୍ଚାୟତର 36ଟି ଗାଁରେ କଣ୍ଟେନମେଣ୍ଟ ଜୋନ୍ ବଳବତ୍ତର ରହିଛି। ତେବେ ପ୍ରଥମ ଚିହ୍ନଟ ହୋଇଥିବା ବ୍ରହ୍ମବରଦା ମୌଲାନା ଜଣକ ସୁସ୍ଥ ହୋଇ ଘରକୁ ଫେରିବା ପରେ ରସଲପୁର ବ୍ଲକର 5ଟି ପଞ୍ଚାୟତର 12ଟି ଗାଁରୁ ଇତିମଧ୍ୟରେ କଣ୍ଟେନମେଣ୍ଟ ଜୋନ୍ର ଅବଧି ସରିଛି। ସେପଟେ ମୋଟ 45 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ଯାହା ପାଖରେ ଖବର ରହିଛି, ତେଣୁ ସେମାନଙ୍କ ଉପରେ ମଧ୍ୟ କଡ଼ା ନଜର ରହିଛି। ଅଶ୍ୱିନୀ ହସ୍ପିଟାଲରୁ ସୁସ୍ଥ ହୋଇ ଫେରିଥିବା ବେଳେ ତାଙ୍କ ଭିତରୁ ଜଣେ, ଅନ୍ୟ 44 ଜଣ ବିଭିନ୍ନ ସ୍ଥାନରେ ଖୋଲିଥିବା କୋଭିଡ ହସ୍ପିଟାଲ ମାନଙ୍କରେ ମଧ୍ୟ ଚିକିତ୍ସିତ ହେଉଛନ୍ତି।
ତେବେ କଟିକଟର ସ୍ଥିତି ଆମେ ସୁମନ୍ତ ଦେଖୁଛୁ ଏବଂ ଅନ୍ୟପଟେ ଯଦି ଆମେ ଦେଖିବା ଯେଉଁଭଳି ଭାବରେ ଯାହା ଆପଣ ସୂଚନା ଦେଉଥିଲେ କି ଯୋଉ ସଂଖ୍ୟା ବର୍ତ୍ତମାନ ରହିଛି ରାଜ୍ୟରେ ଏବଂ ଯୋଉ ସଂଖ୍ୟା ବର୍ତ୍ତମାନ ରହିଛି ଯାଜପୁରର, ତାକୁ ଯାଜପୁରର ସଂଖ୍ୟାକୁ ଦେଖି କୋଉଠି ନା କୋଉଠି ଅଧିକ ପ୍ରଶାସନ ତରଫରୁ ଅଧିକ ସଜାଗ କରାଯାଇଛି ଏବଂ ସର୍ଭେ କରାଯାଉଛି। ରାପିଡ ରେସ୍ପନ୍ସ ଟିମ୍ ମଧ୍ୟ ପହଞ୍ଚୁଛି ଏବଂ ଡୋର ଟୁ ଡୋର ସର୍ଭେ କରାଯାଇକି ଲୋକମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ ମଧ୍ୟ କରାଯାଉଛି। ଧନ୍ୟବାଦ ସୁମନ୍ତ, ଥିଲେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ ଯାଜପୁରର କଟିକଟାରୁ, ଯେଉଁଠାରେ କରୋନା ପଜିଟିଭ ବର୍ତ୍ତମାନ ଚିହ୍ନଟ ହେଉଛନ୍ତି ଏବଂ କଣ୍ଟେନମେଣ୍ଟ ଏରିଆ ମଧ୍ୟ ସେଠାରେ ରହିଛି। ସେ ଅଞ୍ଚଳରୁ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ, କିଭଳି ସ୍ଥିତି ବର୍ତ୍ତମାନ ସେଠାରେ ରହିଛି ଏବଂ କଣ କଣ କଡ଼ାକଡ଼ି ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି ସେ ବାବଦରେ ମଧ୍ୟ ଅବଗତ କରାଉଥିଲେ।